Hello, hi friends, welcome back to my YouTube channel. ମୁଁ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ଯେହେତୁ ରାମନବମୀ, ଓଷା ବି ସକାଳୁ ପୁରା ରହିଥିଲା। ଠିକ୍ 12ଟା ବେଳେ ଓଷା ମୋର ଭାଙ୍ଗିଲା। ପ୍ରସାଦ ଫ୍ରସାଦ ଖାଇକି ମନ୍ଦିର ବି ଯାଇଛି। ନେକ୍ସଟ ଭିଡ଼ିଓ ପୁରା ତାପରକୁ ଦେଖନ୍ତୁ। ଆଉ ଇଏ ତ ମୋ ଫ୍ରେଣ୍ଡ ମାନେ। ଆମେ ଆଜି କଲେଜ ବି ଆସିଥିଲୁ, କାହିଁକିନା ଆମ କଲେଜରେ ଆଜି ଫାଉଣ୍ଡେସନ୍ welcome ଥିଲା। ଯେହେତୁ କହିଥିଲା, ଆମେ କଲେଜ ବି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ ଆଉ କ'ଣ ହେଉଛି, ବ୍ଲଗ୍ କେମିତି ଲାଗୁଛି। କେତେ କ'ଣ ଅଛି କହିଲି ନେଇକି ପଳାନ୍ତୁ।
ରଘୁବଂଶ ତିଳକ ସେ ପୁରୁଷୋତ୍ତମ।
ଲୋ ମା।
ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଧର୍ମ ଧରି। ଘଣ୍ଟା ଘଣ୍ଟା ହୁଳ ହୁଳି, ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥା ଶୁଭ ଆଳତି ମୋର।
ବାହାରି ଆସିଲୁ ଠାକୁର କତିରୁ। ଭୋଗ ଟିକେ ଖାଇଦିଏ। ସକାଳୁ କିଛି ଖାଇନଥିଲି। ହାଏ ସୌମ୍ୟା। ଏବେ ସଣ୍ଡେରେ କୋଉ କଲେଜ ଖୋଲା? ଆଉ ମୋର ମୋ ସ୍ୱାମୀର ପରିଚୟ ଆଧାର କାର୍ଡ଼, ଆଧାର କାର୍ଡ଼ ନେଇ ନଳି ଫଳି ଟିକେ ନେଇକି ଗୋଟେ ଦିଅ। ସୌମ୍ୟାଙ୍କର ସାଙ୍ଗ ଆଣିଥିଲେ ଆଇସ୍କ୍ରିମ୍, ଏବେ ସୌମ୍ୟା ତାଙ୍କର ଖାଉଛନ୍ତି। ମୁଁ ଏଇ ଦୁଇଟା ଜିନିଷ ଆଣିଛି, ବଢ଼ିଆ ଜିନିଷ। ମୋ ସାଙ୍ଗଟା ମୋ ପାଇଁ ରଘୁନାଥ ମଠରୁ ତାକୁ କହିଲି ଭୋଗ ଟିକେ ନେଇକି ଆସିବୁ, ନେଇକି ଆଇଛି। ତା ତ ବି ସେ ଫାଙ୍କା ନାହିଁ। ସେ ନୁହଁ।
ଆବେ କୋଉଠି ବା ଫାଙ୍କା?
ସେଠି ବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ୟୁଟ୍ୟୁବରେ ଯାହା ପୋଷ୍ଟ କରି।
ଆସି ଯେହେତୁ ସକାଳୁ ଓଷା କରିଥିଲି ନା, ସେଥିପାଇଁ ମୁଁ କିଛି ଖାଇନି, କିଛି ଖାଇନି। ଖାଲି ଆଇସ୍କ୍ରିମ୍ ଗୁଡ଼ା ଖାଇଲି ଆଉ ଥଣ୍ଡା ଗୋଟେ ପିଇଲି, ଆଉ କିଛି ଖାଇନି। ବିଶ୍ୱାସ ହେବ, ଏଇଟା ମୋର ଫେଭରାଇଟ୍। ମୁଁ ଯୋଉଠିକି ଯାଏ ଏଇଟା ହିଁ ଖାଏ।
କୋଣଟା ସମସ୍ତଙ୍କର ଫେଭରେଟ୍?
ତୋର ବି ଫେଭରାଇଟ୍। ଏ ପିଲାଟା ଖାଇପାରିଲେ, କହିଲେ ଓଷା କରୁଛୁ ତ, ତୁ ଖାଇଦେ, ତାପରେ ମୁଁ ସେ ତାର ପରେ ଖାଇବ। ଆଉ ଖରା କେତେ ଜୋର ହେଇଛି, କେତେ କଷ୍ଟରେ ଯାଉଛି, କ'ଣ କରିବୁ? ଆଜି ସଣ୍ଡେରେ କଲେଜ ବାହାରିକି ଆଇଛୁ, କ'ଣ କଲେଜ ଖୋଲା ଦେଖାଉଛି କଲେଜରେ। ନଳିଟା ନେଇକି ଆଇଛି, ନଳି ଖାଇବା ପାଇଁ ଡାକୁଛି। ମନା କରିବୁ ନା କ'ଣ? ଖାଇବା କଥା, ମନା କରିବା କଥା। ସିଏ ଆଣିନଥିଲା, ମୁଁ ଆଣିଥିଲି। ମୁଁ ଦେଖୁନଥିଲି ସେଥିରେ, ମୁଁ ଆଣିଥିଲି। ମୁଁ ସବୁ ଖାଇସାରିଲାଣି। ଆସିକି କଲେଜରେ ଏବେ ପହଞ୍ଚିଗଲୁ ପୁରା ଗେଟ୍ ପାଖରେ। କ'ଣ କହୁଛ କୁହ? ସେ ଆଜି ଆସିବାର କାରଣ କ'ଣ କଲେଜ ଡ୍ରେସ୍ ନା, କାହିଁକିନା ସେ ଜାଣିନଥିଲେ କି କହିଲି, ସେଥିପାଇଁ କଲେଜ ଡ୍ରେସ୍ ପିନ୍ଧିକି ପଳେଇଲି। ପ୍ରାୟ ପିନ୍ଧିକି ଆସେ, ପ୍ରାୟ ପିନ୍ଧିକି ଆସିନାହାନ୍ତି।
ହ୍ୟାଲୋ।
କଲେଜ ପୁରା ଆସି ପହଞ୍ଚିଲୁ। ପ୍ରୋଗ୍ରାମ୍ ଯେହେତୁ କଲେଜ ଭିତରୁ ଏଇନା ଯିବାର ଅଛି। କଲେଜରେ ପୁରା କାମ ଚାଲିଛି, ଗାର୍ଡ଼େନ୍ କାମ ଯେହେତୁ ଭିତରୁ। କ'ଣ ହେଇଛି ଲୋ? ନଦୀ ତ ହେଇଛି। ବୋର୍ ହେଇଗଲେ ପିଲା ଗୁରାକ।
ପରିଚ୍ଛନ୍ନତା ପାଠ ପଢ଼ିବା ଉପଯୋଗୀ। କଲେଜର ଯେମିତି ପରିବେଶ ଭଲ, ସେମିତି ପରିଚ୍ଛନ୍ନତା ବି ଭଲ। ଏବଂ।
ଆମେ କଲେଜରେ ପାଠ ପଢିବାକୁ ଆଇଛେ, ଗୋଟେ ଲକ୍ଷ୍ୟ ନେଇକି ଆଇଛେ। ସେ ଲକ୍ଷ୍ୟ ପୂରଣ କରିବା ବୋଲି କଲେଜରେ ଆସି।
କ'ଣ କରିବା, ପଳେଇବା? ଆସିଥିଲେ ଆମର ସବୁ ପ୍ରୋଗ୍ରାମ୍ ତ ଏଇନା ସଇଲା। ତାପରେ ପିଲା ଖାଇଥାନ୍ତେ, ଯେହେତୁ ମୋର ଓଷା ଥିଲା ତ ମୁଁ ଖାଇବିନି, କିନ୍ତୁ ଏ ପିଲାଟା ଓଷା କରିନଥିଲା, ବଟ୍ ସିଏ ବି ଖାଇପାରିଲାନି। ଯେହେତୁ ମୁଁ ଖାଇବିନି, ତାକୁ ମାନେ ଭଲ ଲାଗିଲାନି। ସାଙ୍ଗ ଖାଇବେନି, ସାଙ୍ଗକୁ କ'ଣ ଭଲ ଲାଗିବ? ତାପରେ ଇଏ ବି ଖାଇଲେନି। ତାପରେ ଆଉ କ'ଣ କରିବୁ, ବାଧ୍ୟ ହେଇକି ଆମେ ପଳେଇ ଆସିଲୁ। ତାପରେ ମୋ ବସ୍ ଟାଇମ୍ ବି ହେଇଗଲାଣି, ପଳେଇ ଆସିବ ତାର ବସ୍।
ଆମେ ଏଇନା ଯାଉଛୁ ଟିକେ ଥଣ୍ଡା ଟିକେ ପିଇଦେବୁ। ଖରା କେମିତି ହେଉଛି ତ, ପ୍ରବଳ ମାତ୍ରାରେ ଖରା।
ସିଏ ତାର କଣ ଉଣ୍ଡାଳିଲାଣି?
ପଇସା ନେଉଛନ୍ତି ନେ।
ଦେବେ।
ହଁ, ଯାହା ଭାବିଲି ସେଇଆ। ସେଟା ସିଟ୍ ମିଳିଗଲା, ସିଟ୍ରେ ବସିଛି। ଏବେ ଯାଉଛି। ଖରାରେ ବୁଲି ବୁଲି ପୁରା ମୁହଁ ଫୁହଁ ପୁରା ପଡ଼ିଗଲା। ଷ୍ଟାଣ୍ଡ କତିରେ ଆସି ପହଞ୍ଚିଲି, ଘରକୁ ଯିବି। ଫାଇନାଲି ମୁଁ ଏବେ ଘରକୁ ପୁରା ବାହାରି ଗଲି, ବାହାରି ସାରିଲି, ଯାଉଛି ଏବେ ଘରକୁ। ଆସୁଛନ୍ତି ନେବା ପାଇଁ। ଏଇ ପିଲାଟା ତ ଦେଖ। ସିଆଡ଼ୁ ଆସି ବହୁତ କଷ୍ଟ ଲାଗିଲା, କାହିଁକିନା ଏତେ ଜୋର ଖରା ହେଉଛି ଯେ ବହୁତ ବହୁତ କଷ୍ଟ ଲାଗିଲା। ତାପରେ ଆସି ଟିକେ ଶୋଇପଡ଼ିଥିଲେ, ଶୋଇପଡ଼ିନା ଉଠିଲେ ଯାଉଛି ବସି ଖାଏ। ମୁଁ କିଛି ଖାଇନି ବି ଏପର୍ଯ୍ୟନ୍ତ ହେଲା। ସକାଳୁ ଓଷା ଥିଲା ମାନେ ସକାଳୁ କିଛି ଖିଆ ହେଇନି। ଯାହା ସେ ଜଳଖିଆ ଟିକେ ଖିଆ ହେଇଥିଲା, ଭାତ କିଛି ବି ଖିଆ ହେଇନି। ଖାଇସାରେ ତାକୁ ଦେଖାହେଉଛି।